ସ୍ୱତନ୍ତ୍ର ବାୟୁସେନା ବିମାନରେ ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି। ସ୍ୱାଗତ ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। କାଲି ରାଉରକେଲା ଓ 22ରେ ପୁରୀ ଯିବେ ରାମନାଥ କୋବିନ୍ଦ। ପୋଲିସର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଦେଶରେ ପୁଣି ବେକାବୁ ହେଲାଣି କରୋନା। 24 ଘଣ୍ଟାରେ 40,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 188 ମୃତ। ମୋଟ ସଂଖ୍ୟା 1,15,55,284କୁ ବୃଦ୍ଧି। ଏଣେ ରାଜ୍ୟରେ ମଧ୍ୟ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ହୋଲି ପାଇଁ ବିଏମ୍ସିର ମାର୍ଗଦର୍ଶିକା। ସର୍ବସାଧାରଣରେ ହୋଲି ପାଳନ ଲାଗି ଲାଗିଲା କଟକଣା। ଗୋଟିଏ ସ୍ଥାନରେ 60ରୁ ଅଧିକ ଲୋକ ଏକାଠି ହେବାକୁ ବାରଣ। ସ୍ଥିତି ସଙ୍ଗୀନ ହୋଇନି, ନ ମାନିଲେ ସାଂଘାତିକ ହୋଇପାରେ ବୋଲି କହିଲେ କମିଶନର। ବଢ଼ିଲା ଲର୍ଣ୍ଣର୍ସ ଲାଇସେନ୍ସ ଅବଧି। ମାର୍ଚ୍ଚ 18 ସୁଦ୍ଧା ସରିଥିବା ଲର୍ଣ୍ଣିଂ ଲାଇସେନ୍ସର ଅବଧି ଜୁନ୍ 30 ଯାଏଁ ବୃଦ୍ଧି। କରୋନା ସଂକ୍ରମଣ ବଢ଼ୁଥିବାରୁ ନିଷ୍ପତ୍ତି ନେଲେ ସରକାର। ଏବଂ ଅଭିନେତା ସୋନୁ ସୁଦଙ୍କୁ ସମ୍ମାନ। ସ୍ପାଇସ୍ ଜେଟ୍ ଏୟାରଲାଇନ୍ରେ ଲାଗିଲା ସୋନୁଙ୍କ ଫଟୋ, ଲେଖାଗଲା କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍। ମହାମାରୀ ବେଳେ ଦେବଦୂତ ସାଜି ସାହାଯ୍ୟ କରିଥିଲେ ସୋନୁ।